ଏକଛତ୍ରବାଦୀ ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ଦେଶ ଅନେକ ଅର୍ଥନୈତିକ ଓ ରାଜନୈତିକ ଅସ୍ଥିରତାର ସମ୍ମୁଖୀନ ହେଉଛି। ଦେଶରେ ଏଭଳି ପରିବର୍ତ୍ତନ ଆସିଛି ଯେ ବଡ଼ ବୃତ୍ତିଗତମାନେ ମଧ୍ୟ ଚାକିରିର ସଙ୍କଟ ଦେଇ ଗତି କରୁଛନ୍ତି। ଏଭଳି କିଛି ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଆଫଗାନିସ୍ତାନର ବାସ୍ତବତାକୁ ଦର୍ଶାଉଛି। ଆଫଗାନିସ୍ତାନ ନ୍ୟୁଜ୍ ଚ୍ୟାନେଲରେ ଆଙ୍କର ଭାବେ ବେଶ୍ ଜଣାଶୁଣା ମୁସା ମହମ୍ମଦ ଏବେ ରାସ୍ତାକଡ଼ରେ ବସି ଖାଦ୍ୟ ବିକ୍ରି କରୁଛନ୍ତି। ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିବା ସହ ଅନେକ ଟିଭି ଚ୍ୟାନେଲ ମଧ୍ୟ ଅଚଳ ହୋଇପଡ଼ିଛି। ଦେଶବାସୀ ଏବେ ବି ଖାଇବାକୁ ପାଉନାହାନ୍ତି। ଖାଲି ମୁସା ନୁହନ୍ତି, ଅନେକ ରାଜନେତା ଓ ଖ୍ୟାତିନାମା ଲୋକ ମଧ୍ୟ ସମସ୍ତେ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ କାଟୁଛନ୍ତି। ମୁସା ଏକାଧିକ ବର୍ଷ ଧରି ଅନେକ ଟିଭି ଚ୍ୟାନେଲରେ ରିପୋର୍ଟର ଏବଂ ଆଙ୍କର ଭାବେ କାର୍ଯ୍ୟ କରିଆସୁଥିଲେ। ତେବେ ଇଣ୍ଟରନେଟ୍ରେ ମୁସାଙ୍କ ଫଟୋ ଭାଇରାଲ ହେବା ପରେ ନ୍ୟାସନାଲ ରେଡିଓ ଆଣ୍ଡ ଟେଲିଭିଜନର ସାଧାରଣ ନିର୍ଦ୍ଦେଶକ ଅହମ୍ମଦୁଲ୍ଲା ୱାସିକ ତାଙ୍କୁ ରିପୋର୍ଟର ଭାବେ ଚାକିରିରେ ଦେବା ସହ ପୁଣି ଥରେ ରୋଜଗାରକ୍ଷମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।